ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ବର୍ତ୍ତମାନ ଆମେ ଦେଖିବା ପଞ୍ଚମ ଶ୍ରେଣୀର ପ୍ରଥମ ପିରିୟଡ଼ ରହିବ ତୁମର ବିଷୟ ଭାଷା। ଏଇଟା 24 ତାରିଖ ପାଇଁ ଆମେ ଲେଖିଛନ୍ତି, ହେଲା, ସୋମବାର ପାଇଁ ହେଲା। ବିଷୟ ରହିବ ତୁମର ଭାଷା, ପ୍ରସଙ୍ଗ ରହିବ ଯେ ଥାଏ ପର ଉପକାରେ, ହେଲା। ୟେଲୋ କୋଡ଼୍ ରହିବ OD503। Aditi ରହିବ, ଅଦିତିରେ ଲେଖିବ ପାଠର ମୁଖ୍ୟ ଭାବନାକୁ ଜାଣିବେ ପିଲାମାନେ। ବୋଧରେ ପ୍ରସଙ୍ଗର ପୁନଃ ଆଲୋଚନା କରାଯିବ, ଠିକ୍ ଅଛି। ଅଭ୍ୟାସରେ ପାଠ୍ୟ ଆଧାରିତ ପ୍ରଶ୍ନ ଉତ୍ତର ଆଲୋଚନା କରାଯିବ, ହେଲା। ତାପରେ ପ୍ରୟୋଗରେ ରହିବ ତୁମର ପ୍ରଶ୍ନ ଉତ୍ତର ଲିଖନ। ତାପରେ ପ୍ରସାରରେ ରହିବ ଦଳଗତ ଆଲୋଚନା କରିକି ପାଠ୍ୟ ଆଧାରିତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ପିଲାମାନେ ଲେଖିବେ। ତାପରେ ଶିକ୍ଷଣ ଫଳାଫଳରେ ଲେଖିବ ପ୍ରଶ୍ନ ଉତ୍ତରକୁ ଜାଣିବେ। ଟିଏଲ୍ଏମ୍ରେ ତୁମେ ୟୁଜ୍ କରିବ ପାଠ୍ୟପୁସ୍ତିକାକୁ, ହେଲା। ଆଉ କଳାପଟା ଚକ୍ ଡଷ୍ଟର ୟୁଜ୍ କରିପାରିବ। ତାପରେ ନେକ୍ସଟ ଯିବା ସେକେଣ୍ଡ ପିରିୟଡ଼କୁ। ସେକେଣ୍ଡ ପିରିୟଡ଼ ରହିବ ତୁମର ଗଣିତ, ହେଲା। ବିଷୟ ରହିବ ଗଣିତ, ପ୍ରସଙ୍ଗ ରହିବ ନିକଟତମ ଶତକ ସଂଖ୍ୟା। ତାପରେ କୋଡ଼୍ ରହିବ M502, ହେଲା। ଅଦିତିରେ ଲେଖିବ ନିକଟତମ ଶହ ସଂଖ୍ୟାକୁ ଲେଖିବେ ପିଲାମାନେ। ତାପରେ ବୋଧରେ ଲେଖିବ 121 ସଂଖ୍ୟାଟି କେତେ ଥର, କେତେର ନିକଟ, କେତେ ଶହର ନିକଟବର୍ତ୍ତୀ। ଦେନ୍ ରହିବ ତୁମର ଅଭ୍ୟାସ। ଅଭ୍ୟାସରେ ନିକଟତମ ଶହ ସଂଖ୍ୟା ଗୁଡ଼ିକ ନିରୂପଣର ନିୟମ ଗୁଡ଼ିକୁ ବୁଝାଇବେ, ବୁଝିବେ। ତାପରେ ନେକ୍ସଟ ରହିବ ପ୍ରୟୋଗ। ପ୍ରୟୋଗରେ ନିକଟତମ ଶହ ସଂଖ୍ୟା ଲେଖିବେ, ହେଲା। ଏମିତି ଯେମିତି ଦେଇଛି 163, 382, 136 ଏମିତି ଦେଇଛି କି ନାହିଁ, ପୁରା ଲେଖିବେ। ତାପରେ ପ୍ରସାରରେ ଆସିବ ତୁମର ଗୋଟେ ବିଦ୍ୟାଳୟରେ ମୋଟ 184 ଜଣ ଛାତ୍ରଛାତ୍ରୀ ଅଛନ୍ତି, ପ୍ରାୟ କେତେ ଜଣ ଛାତ୍ରଛାତ୍ରୀ ମିଶିକି ଅଛନ୍ତି, ହେଲା। କେତେ ଛାତ୍ର, କେତେ, ହେଲା, ଜଣ ଛାତ୍ରଛାତ୍ରୀ ଅଛନ୍ତି, ସେଟା ପ୍ରଶ୍ନ। ତାପରେ ଶିକ୍ଷଣ ଫଳାଫଳରେ ତୁମେ ନିକଟତମ ଶହ ସଂଖ୍ୟା ନିର୍ଣ୍ଣୟ କର ଲେଖିବ ଆଉ ପ୍ରଶ୍ନ ଦେବ ଦୁଇଟା, ହେଲା। ତାପରେ ଟିଏଲ୍ଏମ୍ ହିସାବରେ ସଂଖ୍ୟା ଚାର୍ଟକୁ ପାଠ୍ୟପୁସ୍ତିକାକୁ ବ୍ୟବହାର କରିବ। ନେକ୍ସଟ ଯିବା। ଥାର୍ଡ଼ ଆଉ ଫୋର୍ଥ ପିରିୟଡ଼ ରହିବ ତୁମର ଇଂଲିଶ ବିଷୟ। ପ୍ରସଙ୍ଗ ରହିବ ପାରାଗ୍ରାଫ ରାଇଟିଂ। ଟିଚର, ସରି, ଆମର ଯେଉଁ ୟେଲୋ କୋଡ଼୍ ରହିବ E503। ତାପରେ ଅଦିତିରେ ଲେଖିବ reads the paragraph aloud with correct pronunciation କରିକି ସେଟାକୁ ପାରାଗ୍ରାଫଟାକୁ ରିଡ୍ କରିବେ। ବୋଧରେ ରହିବ ତୁମର student identify the main idea and importance information. Then ରହିବ ଅଭ୍ୟାସରେ ରହିବ students read the paragraph aloud one by one, ଜଣେ ଜଣେ ପଢ଼ିବେ, ଅଭ୍ୟାସ କରିବେ, ହେଲା। ତାପରେ ପ୍ରୟୋଗରେ ରହିବ student answer questions based the paragraph, ହେଲା। ତାପରେ ପ୍ରସାରରେ ରହିବ read the given paragraph, ହେଲା, ଟ୍ୱାଇସ୍, ଦୁଇଥର ପାରାଗ୍ରାଫଟାକୁ ଇଏ କରିବ, ହେଲା, ପଢ଼ିବ। ଦେନ୍ ଶିକ୍ଷଣ ଫଳାଫଳରେ ତୁମେ ଲେଖିବ ଷ୍ଟୁଡେଣ୍ଟସ୍ will answer questions, ହେଲା, questions based on the paragraph. ତାପରେ ଟିଏଲ୍ଏମ୍ ହିସାବରେ ଇଂଲିଶ ଟେକ୍ସଟ ବୁକ୍କୁ ୟୁଜ୍ କରିବ ତୁମେ, ହେଲା। ନେକ୍ସଟ ଯିବା। ପଞ୍ଚମ ପିରିୟଡ଼ ରହିବ ତୁମର ବିଷୟ ରହିବ ଆମ ବିଚିତ୍ର ବିଶ୍ୱ। ପ୍ରସଙ୍ଗ ରହିବ ନଦୀର କାହାଣୀ। କୋଡ଼୍ ରହିବ ତୁମର SS502, ହେଲା। ତାପରେ ଅଦିତିରେ ଲେଖିବ ଜଳର ଉତ୍ସ ଗୁଡ଼ିକ କ'ଣ କ'ଣ, ପ୍ରଶ୍ନ ପଚାରିବ। ତାପରେ ବୋଧରେ ଲେଖିବ ଜଳ ପ୍ରଦୂଷିତ ହେବାର କାରଣ ଆଉ ତା'ର ପ୍ରଭାବ ବିଷୟରେ ଆଲୋଚନା କରାଯିବ। ଦେନ୍ ରହିବ ଅଭ୍ୟାସରେ ଲେଖିବ ଜଳ ପ୍ରଦୂଷିତ ହେବାର ମୁଖ୍ୟ କାରଣ ଗୁଡ଼ିକ ପିଲାମାନଙ୍କୁ କହିବ, ପିଲାମାନେ ଲେଖିବେ। ଦେନ୍ ରହିବ ପ୍ରୟୋଗ। ପ୍ରୟୋଗରେ ଜଳ ପ୍ରଦୂଷଣ ହେବା ଦ୍ୱାରା ଜୀବଜଗତ ଉପରେ କ'ଣ ପ୍ରଭାବ ପଡ଼ୁଛି। ତାପରେ ଏଠି ତୁମର ଲେଖିବ ନଦୀର କାହାଣୀ ଲେଖିଲ, ହେଲା। ତାପରେ ଏଠି ଜଳ ପ୍ରଦୂଷଣ ହେବାର ମୁଖ୍ୟ କାରଣ ଗୁଡ଼ିକ ଲେଖିବ, ହେଲା, କେଉଁଟାରେ? ଅଭ୍ୟାସରେ। ତାପରେ ପ୍ରୟୋଗରେ ଲେଖିବ ଜଳ ପ୍ରଦୂଷିତ ହେବା ଦ୍ୱାରା ଜୀବଜଗତ ଉପରେ କ'ଣ ପ୍ରଭାବ ପଡ଼ୁଛି ଲେଖିବ, ହେଲା। ତାପରେ ପ୍ରସାରରେ ରହିବ ତୁମର ଓଡ଼ିଶାର ନଦୀ ଗୁଡ଼ିକର ନାଁ ଲେଖିବ ପ୍ରସାରରେ। ତାପରେ ଶିକ୍ଷଣ ଫଳାଫଳରେ ତୁମେ ଲେଖିବ ଜଳର ବ୍ୟବହାର ଗୁଡ଼ିକୁ ଲେଖିବାକୁ କହିବ, ହେଲା। ତାପରେ ଟିଏଲ୍ଏମ୍ ହିସାବରେ ତୁମେ ପାଠ୍ୟପୁସ୍ତକକୁ ବ୍ୟବହାର କରିବ, ହେଲା। ଏଠି ପାଠ୍ୟପୁସ୍ତକ ଲେଖିଦେବ, ପାଠ୍ୟପୁସ୍ତିକା ଆଉ ଚିତ୍ର ପୋଷ୍ଟର ବି ବ୍ୟବହାର କରିପାରିବ। ନେକ୍ସଟ ଯିବା ନେକ୍ସଟ ପିରିୟଡ଼କୁ। ଷଷ୍ଠ ପିରିୟଡ଼ ରହିବ ତୁମର ବୃତ୍ତିଗତ ଶିକ୍ଷା। ବୃତ୍ତିଗତ ଶିକ୍ଷା ଆବାସ ଉଦ୍ୟାନ ଉପରେ। ତାପରେ କୋଡ଼୍ ରହିବ ତୁମର C3.3। ତାପରେ ଅଦିତିରେ ଲେଖିବ ଆବାସ ଉଦ୍ୟାନରେ ନିଜର କାର୍ଯ୍ୟକୁ ଜାଣିବା, ପ୍ରଶ୍ନ ପଚାରିବ ତୁମେ, ହେଲା, କିଛିଟା ପ୍ରଶ୍ନ ପଚାରିବ।
ଏଠି ପ୍ରଶ୍ନ ଲେଖିବ, ଅଦ୍ୱିତ ଆବାସ ଉଦ୍ୟାନରେ କ'ଣ କ'ଣ ହୁଏ ସେ ବିଷୟରେ ଲେଖିବ। ତାପରେ ବୌଦ୍ଧରେ ଲେଖିବ ଆବାସ ଉଦ୍ୟାନରେ। ତ ଏଠି ତୁମେ ଲେଖିଦେବ ବୌଦ୍ଧରେ, ହେଲା, ଆବାସ ଉଦ୍ୟାନ ବିଷୟରେ ଧାରଣା ଦେବି, ହେଲା। ତାପରେ ଅଭ୍ୟାସରେ ଏଇଟା ଆବାସ ଉଦ୍ୟାନରେ କେଉଁ ଜୀବ ପତଙ୍ଗ ରହନ୍ତି ସେଟା ପଚାରିବେ, ଆଉ ପିଲାମାନେ ଆବାସ ଉଦ୍ୟାନ ପରିଦର୍ଶନ କରିକି ରେକର୍ଡ଼ଭୁକ୍ତ କରିବେ, ହେଲା। ପ୍ରୟୋଗ ରହିବ ତୁମର ଆବାସ ଉଦ୍ୟାନରେ ପରିଦର୍ଶନ କରିକି ରେକର୍ଡ଼ଭୁକ୍ତ କରିବେ। ତାପରେ ପ୍ରସାର ରହିବ ଆବାସ ଉଦ୍ୟାନର କାର୍ଯ୍ୟ ଗୁଡ଼ିକ ଜାଣିବେ। ତାପରେ ଶିକ୍ଷଣ ଫଳାଫଳରେ ତୁମର ଲେଖିବ ଆବାସ ଉଦ୍ୟାନ ବିଷୟରେ ଧାରଣା, ହେଲା, ଆଉ ପୋଷ୍ଟରକୁ ୟୁଜ୍ କରିବ। ସପ୍ତମ ପିରିୟଡ଼ ତୁମର ରହିବ ମୁକ୍ତ ଖେଳ, ହେଲା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଅଧିକ ମାତ୍ରାରେ ସେୟାର କର। ରହୁଛି, ଜୟ ଜଗନ୍ନାଥ।